ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ଇଭେନ୍ ଆପଣ ସର୍ଭିସିଂ କରିବା ବି ଦରକାର ନାହିଁ ଗାଡ଼ିର। ଆର ଫିକ୍ସ ପ୍ରାଇସ୍ ଆମେ ରଖିଛୁ ଲକ୍ଷ ଟଙ୍କା।
First owner?
First owner.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆରଟି ମୋଟର୍ସ ରହିବେ, ସବୁ ଗାଡ଼ି ଦେଖିପାରିବେ। ଆତିଶ ଭାଇ ରହିବେ ଆରଟି ମୋଟର୍ସ ତରଫରୁ। ସବୁ ମାନେ ଗାଡ଼ି ଆମର ଡିଟେଲ୍ସଠୁ ନେଇକି ପ୍ରାଇସିଂ, ଫାଇନାନ୍ସ, କେଉଁ କେଉଁ କଲେକ୍ସନ୍ ଅଛି, କେମିତି ନେଇକି ଯାଇପାରିବେ, ଲୋକେସନ୍ କେଉଁଠି ଅଛି, ସବୁ ଜିନିଷ କହିବେ। ଆତିଶ ଭାଇ, ନମସ୍କାର।
ନମସ୍କାର।
ଆଉ ନୂଆ ବର୍ଷ ତ ହେଇଗଲା, ଟିକେ ୱିଶ୍ କରିଦିଅନ୍ତୁ ଭିଉର୍ସ ମାନଙ୍କୁ ଆମର।
ହାପି ନ୍ୟୁ ଇୟର୍ ଅଲ୍ ଭିଉର୍ସ ଆପଣଙ୍କୁ।
ହାପି ନ୍ୟୁ ଇୟର୍ ଆତିଶ ଭାଇଙ୍କୁ। ଆଶା କରୁଛୁ ଯେ ଏଇ ବର୍ଷଟା ବହୁତ ଜବରଦସ୍ତ କଟୁ, ସମସ୍ତଙ୍କ ପାଇଁ ଖୁସି ଆଣିଦେଉ ଆଉ ସମସ୍ତଙ୍କ ପାଇଁ ଯଦି କହିବା ମନରେ ଟିକେ ଶାନ୍ତି ଆଣିଦେଉ। ଏତିକି ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଶାନ୍ତି ଆସିଲେ ହିଁ ଜୀବନରେ ଆଗକୁ କିଛି କରିବାର ମୁଡ଼ ଆସିବ, କରିବାର ମୁଡ଼ ଆସିଲେ ଧନ ଆସିବ, ନା ନାଇଁ ଭାଇ?
ଆଜ୍ଞା।
ଆରଟି ମୋଟର୍ସ ଲୋକେସନ୍ କେଉଁଠି ଅଛି ଭାଇ?
ଆରଟି ମୋଟର୍ସ ଆପଣ ଆସିବେ, ସିଆରପି ଛକ ଆସିବେ, ଟୁୱାର୍ଡସ୍ ଆସିବେ, ବିଜୁ ପଟ୍ଟନାୟକ କଲେଜ ରାସ୍ତା, ଗୋଟେ ଏକାମ୍ର କାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ ଗୋଟେ କେବା ରେଷ୍ଟୁରାଣ୍ଟ, ସେ ସାଇଡ଼୍ ଗଲେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି ଆରଟି ମୋଟର୍ସରେ, ଆଉ ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଉ ଯଦି ବି ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ବି ଅଛି। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହୁଛି, ଶଙ୍କା ନ ରଖିକି ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମ ସାଙ୍ଗରେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଆପଣଙ୍କ ଫେଭରେଟ୍ ଅଲ୍ଟୋ K10 VXI, ସିଏ ବି ଅଟୋ ଗିୟର ସିଫ୍ଟରେ ଅଛି, ସିଲଭର କଲର୍। କେଉଁ ଇୟର୍ ଥିଲା ଭାଇ?
ଏଇଟା 2017ର।
17।
ଆଜ୍ଞା।
Owner?
Owner first owner, total 35,000 kilometre running ହେଇଛି।
5.5 ମାନେ 35,000 ଚାଲିଛି। ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ଆସୁଛି ବର୍ତ୍ତମାନ 18 ପ୍ଲସ୍ ଆସୁଛି।
18 ପ୍ଲସ୍, ଅଟୋମେଟିକ୍ରେ ବି?
ଆଜ୍ଞା।
ଗାଡ଼ି କଣ୍ଡିସନ୍?
ପୁରା ଟିପଟପ୍ ଅଛି, ଆପଣ କଣ୍ଡିସନ୍
35,000 ଚାଲିଛି, ଟାୟାର ଫାୟାର ବି କମ୍ପାନୀ ଟାୟାର ଅଛି।
ସବୁ କମ୍ପାନୀ ଟାୟାର, ଷ୍ଟେପିନ୍ ବି ଖୋଲା ହେଇନି।
ଆଉ ଆମ ରେଟ୍ କେତେ ଅଛି?
3,05,000 ରଖା ହେଇଛି।
3,05,000, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ 2.5 ଲକ୍ଷ ପର୍ଯ୍ୟନ୍ତ ଫାଇନାନ୍ସ କରିଦେବି।
2.5 ଲକ୍ଷ। ଆଉ ମିନିମମ୍ ବଜେଟ୍ରେ କେତେ ଗାଡ଼ି ଅଛି ଆରଟି ମୋଟର୍ସରେ?
ମିନିମମ୍ ଆମର ଆଜି ଅଛି ଲକ୍ଷେ ଟଙ୍କାରୁ ଆରମ୍ଭ କରିକି 8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି।
ଲକ୍ଷ ଟଙ୍କା ଯେଉଁଟା ଅଛି, ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍, ସେଇଟା ଫିକ୍ସ ପ୍ରାଇସ୍ କରିଦେବା।
ସେଇଟା ଫିକ୍ସ ପ୍ରାଇସ୍ ଅଛି।
ଆଜ୍ଞା।
ତା ପାଖରେ ଆମର କମ୍ପାକ୍ଟ ଏସ୍ୟୁଭିର ଅଛି ହୁଣ୍ଡାଇ କ୍ରେଟା ଡିଜେଲ 1.6 SX। ଆଉ ଗୋଟେ ଖାସ୍ କଥା ହେଉଛି, ଏଇଟା ଅଟୋମେଟିକ୍ରେ ଅଛି, ନା ନାଇଁ ଭାଇ?
ଆଜ୍ଞା, ଅଟୋମେଟିକ୍, 2016ର।
16ର ଗାଡ଼ି ଅଛି ଆମର, ଅଛି ରାଉରକେଲା ରେଜିଷ୍ଟ୍ରେସନ୍। ଆଉ ଭାଇ, କେତେ ରନିଂ ହେଇଥିବ ଗାଡ଼ିଟା?
ରନିଂ ହେଇଛି 68,000 ରନିଂ ହେଇଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ପାଉଛନ୍ତି, ଡିଜେଲ ଭର୍ସନ୍ ଗାଡ଼ି। ମାଇଲେଜ ବି ଆସୁଛି ଜବରଦସ୍ତ, 16 ମାଇଲେଜ ଆସୁଛି।
ହଁ, ଆଉ ଗାଡ଼ିରେ
16 ମାଇଲେଜ ଆସୁଛି। ଗାଡ଼ିର ପ୍ରାଇସିଂ ରଖିଛୁ ମାତ୍ର 7,80,000 ପ୍ରାଇସିଂ ରଖିଛୁ।
7 ଲକ୍ଷ 80, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଗାଡ଼ିରେ ଟ୍ରାନ୍ସମିସନ୍ କିଛି କାମ ଅଛି?
ନା, ସବୁ ଅପଡେଟ୍ ଅଛି। ଚାହିଁଲେ ବି ମେକାନିକ୍ ଆଣିକି ବି ଚେକ୍ କରିକି ନେଇକି ପାରିବେ।
ଆଉ ଲୋକେସନ୍ ଜାଣିଲେ, ନମ୍ବର ବି ଜାଣିଲେ, ଆପଣ ମେକାନିକ୍ ନେଇକି ଆସନ୍ତୁ ୱାର୍କିଂ ଟାଇମ୍ ଭିତରେ, ଚଲାନ୍ତୁ। ଡ୍ରାଇଭିଂ ଟେଷ୍ଟ ଡ୍ରାଇଭ୍ ପାଇଁକା ଆପଣଙ୍କୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଲାଇସେନ୍ସ ଆଣନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ତାପରେ ଆପଣ ଗାଡ଼ି ନେବେ ନ ନେବେ ଆପଣଙ୍କ ଉପରେ ସବୁ ଜିନିଷ ରହୁଛି। ତଥାପି କେତେ, 3-4 ବର୍ଷ ବୋଧେ ପାଇଁ ଫାଇନାନ୍ସ ହେଇଯିବ?
4-5 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ।
5 ବର୍ଷ।
ବଡ଼ ଗାଡ଼ି ହେଇଥିବାରୁ ହେଭି ଆମାଉଣ୍ଟ ପାଇଁ 5 ବର୍ଷ ହେଇଯିବ।
5 ବର୍ଷ ଫାଇନାନ୍ସ, ତଥାପି 2-3 ଲକ୍ଷ ଲାଗିବ ନା କେତେ?
ଡାଉନ୍ ପେମେଣ୍ଟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
2.5ରୁ 3, ଅଟୋମେଟିକ୍ ହୁଣ୍ଡାଇ।
ଯଦି ଭଲ ପ୍ରୋଫାଇଲ୍ ଥିବ, 2 ଲକ୍ଷରେ ବି ଆମେ କରେଇଦେବୁ।
2 ଲକ୍ଷ ଭିତରେ। ତା ପାଖରେ ଆମର ଗୋଟେ ସେଲେରିଓ ଗାଡ଼ି ଅଛି ହ୍ୱାଇଟ୍ କଲର୍। ଆଉ ଏଇଟା କେଉଁଠା, ପଟିଆ ରେଜିଷ୍ଟ୍ରେସନ୍?
ଏଇଟା ପଟିଆ ରେଜିଷ୍ଟ୍ରେସନ, 2015 ଗାଡ଼ି ଆଉ।
VXI?
VXI automatic.
ଏଇଟା ବି ଅଟୋମେଟିକ୍ ଅଛି। ଆଉ କେତେ ଚାଲିଥିବ?
ଏଇଟା ଚାଲିଛି 58,000 ଚାଲିଛି।
First owner?
First owner.
ଗାଡ଼ି କଣ୍ଡିସନ୍ କେମିତି ଅଛି?
ପୁରା ଟିପଟପ୍ ଅଛି। କିଛି କରିବା ଦରକାର ନାହିଁ, କେବଳ ମୋବାଇଲ ଚେଞ୍ଜ କରି ଗାଡ଼ି ଚଲେଇବେ।
ସତରେ ଭଲ ଅଛି ତ? ଆଉ ଯଦି ବି ସନ୍ଦେହ ହେଉଛି, ଆତିଶ ଭାଇଙ୍କ ସାଇଡ଼୍ରେ ବସେଇବେ, ଚଲେଇବେ, ଆଉ କହିବେ, ଭାଇ ଆପଣ କହୁଥିଲେ ପୁରା ଟିପଟପ୍ ଅଛି, କ'ଣ ଏମିତି ହେଉଛି?
ସିଓର।
ଆସନ୍ତୁ, ଚଲେଇବେ ତାଙ୍କ ସାଇଡ଼୍ରେ ବସେଇକି। ଆଉ ରେଟ୍?
କିଛି ଦୁର୍ଧାଡ଼ ଫୁରଧାଡ଼ କିଛି ପାଇବେନି ଗାଡ଼ି।
ଇଏ ମାଇଲେଜ୍ କେତେ ସେଲେରିଓ?
ଇଏ ମାଇଲେଜ ଆସୁଛି ଆପଣ 16 ଆସୁଛି।
16 VXI ଥିଲା।
VXI ଅଟୋମେଟିକଟା।
ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ 3,55,000 ପ୍ରାଇସିଂ ରଖିଛୁ, ତାପରେ
3,55,000, 15ର।
ଆଜ୍ଞା।
VXI automatic ଅଛି।
ଏଇଟା ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
ଡିପି କେତେ ଲାଗିବ ଏଥିରେ?
ଡିପି ମାତ୍ର ଲକ୍ଷ ଟଙ୍କା।
ଓନରସିପ୍ କେତେ ଦିନ ହେଇଯିବ?
ଓନରସିପ୍ ଆମେ ବର୍ତ୍ତମାନ 15 ଦିନ, ମ୍ୟାକ୍ସିମମ୍ 15 ଦିନ ଆମେ କରିକି ଦେଇପାରିବୁ।
15 ଦିନ। ଫାଇନାନ୍ସଟା ବି 7 ଦିନ ଖଣ୍ଡେ ଲାଗୁଥିବ ନା କେତେ ଦିନ ଲାଗୁଛି?
ଯଦି ଡକୁମେଣ୍ଟ ଦେବେ, ଭୁବନେଶ୍ୱର ଲୋକାଲ ଡକୁମେଣ୍ଟ ଯଦି ହେଇଥିବ, ତାହେଲେ ଆମେ 2 ଦିନରେ ଫାଇଲ୍ ବାହାର କରିଦେବୁ, ନହେଲେ 4 ଦିନ।
4 ଦିନ। ସେ 4ରୁ 7 ଦିନ ଭିତରେ ଧରିକି ଡକୁମେଣ୍ଟ ବି ସବୁ ଠିକ୍ ଥିବା ଦରକାର।
କିନ୍ତୁ ଡକୁମେଣ୍ଟ ଦେବାର ଅଛି, ଡକୁମେଣ୍ଟ। ଆଜ୍ଞା।
ଆଉ ତା ସେପଟ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଆମର ସ୍କାଏ ବ୍ଲୁ କଲର୍ରେ ଅଛି, ପୋଲୋ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 7060।
ଆଜ୍ଞା।
ପୋଲୋ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, କମ୍ଫର୍ଟ ଲାଇନ୍ଟା ଅଛି, 2012 ଲାଷ୍ଟର ଗାଡ଼ି ଅଛି।
ଆଉ କେତେ ଚାଲିଥିବ?
ଏଇଟା ଚାଲିଛି 75,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି। ଆର ପ୍ରାଇସିଂ ଆମେ ରଖିଛୁ ମାତ୍ର 3 ଲକ୍ଷ ଟଙ୍କା ପ୍ରାଇସିଂ ରଖିଛୁ, ତାପରେ ନେଗୋସିଏବଲ୍ ହେବ, କିନ୍ତୁ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେବନି। 3 ଲକ୍ଷ ଟଙ୍କା ଫିକ୍ସড ପ୍ରାଇସ୍ ଅଛି?
ନା, ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ନଥିଲେ ତ ଆମେ ଥାର୍ଡ଼ ପାର୍ଟି କରିକି ଦେବୁ।
ଆପଣଙ୍କ ତରଫରୁ, ଆରଟି ମୋଟର୍ସ ତରଫରୁ ଥାର୍ଡ଼ ପାର୍ଟି?
ଥାର୍ଡ଼ ପାର୍ଟି ହିଁ କରିକି ଦେବୁ।
ଆଉ ମୋ ମତରେ ଆପଣ ଆଉ କିଛିଟା ପଇସା ମିଶେଇ ଫାଷ୍ଟ ପାର୍ଟି କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ ନା ନାଇଁ? ଏଠି ଆଉ ଆଗରେ ଆପଣ ଦେଖିପାରୁଥିବେ, ଆହୁରି ଗୋଟେ ରେଡ୍ କଲର୍ର ପୋଲୋ ଅଛି। ସେ ପୋଲୋଟା କ'ଣ ଅଛି?
ସେଇଟା ଅଛି 2013ର ହାଇଲାଇନ୍ ମଡ଼େଲ୍ ରହୁଛି, ସେଇଟା ବି ଡିଜେଲ ରହୁଛି। ତାର ଆମେ ପ୍ରାଇସ୍ ରଖିଛୁ 3,15,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ୍ ହେଇପାରିବ।
6652 ହାଇଲାଇନ୍।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ଡିଜେଲ, ମାଇଲେଜ ବି ଜବରଦସ୍ତ ଆସୁଛି 20।
ଆଉ କାମ କିଛି ଅଛି?
ପୁରୁଣା ଗାଡ଼ି, ନା, କିଛି ବର୍ତ୍ତମାନ କାମ ନାହିଁ।
ରେଟ୍ଟା ଆଉ ଥରେ କରନ୍ତୁ।
ରେଟ୍ ଅଛି 3,15,000 ପ୍ରାଇସିଂ ରଖିଛୁ।
3 ଲକ୍ଷ 15। ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ କହ।
ଆଉ ମାସେ ଦେଢ଼ ମାସ ଭଳି ଏମିତି ଅଛି।
ଇଞ୍ଜିନରେ କିଛି କାମ?
ନା, ଇଞ୍ଜିନ୍ ତ 5 ଲକ୍ଷ କିଲୋମିଟର ଯାଏ ତ ଭୋଲସୱାଗନ କିଛି କାମ ରୁହେନି।
ସେ ଓନର ମେଣ୍ଟେନ୍ କରିଥିଲେ?
ଓନର ମେଣ୍ଟେନ୍ କରୁଛନ୍ତି, କେବଳ ମୋବିଲ ଚେଞ୍ଜ ହେବ।
ସର୍ଭିସିଂ ହବ।
ସର୍ଭିସିଂଟା ହିଁ କରିବାକୁ ପଡ଼ିବ।
ତା ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ହୁଣ୍ଡାଇ ସାଣ୍ଟ୍ରୋ ଅଛି, ମେରୁନ୍ କଲର୍ରେ, କଟକ ଗାଡ଼ି, OD 05 BA 1638। କ'ଣ ସ୍ପୋର୍ଟସ୍ ନା କ'ଣ ଅଛି ଭାଇ?
ଏଇଟା ସ୍ପୋର୍ଟସ୍ ଅଛି, 2021ର ଗାଡ଼ି ଅଛି, 42,000 ଗାଡ଼ି ରନିଂ ହେଇଛି।
42,000।
ଆଜ୍ଞା।
ମାଇଲେଜ୍ କେତେ ଆଉଛି?
ମାଇଲେଜ ସାଣ୍ଟ୍ରୋର 18 ପ୍ଲସ୍ ଆସିବ।
18 ପ୍ଲସ୍। ଫାଷ୍ଟ ଓନର୍ ଥିଲା?
ଫାଷ୍ଟ।
21।
ବର୍ଷକର ଗାଡ଼ି ଆଉ।
ତଥାପି ସେ ଭାଇ କେତେ ଚଲେଇଛନ୍ତି?
42,000।
ମାତ୍ର 42,000 ଚଲେଇ। ଆଉ ସେ ଭାଇର
ଆରାମସେ ଫାଇନାନ୍ସ ବି ଏଇଟା ହେଇଯିବ 3.5 ଲକ୍ଷରୁ 4 ଲକ୍ଷ।
ତଥାପି କେତେ ପାଞ୍ଚଟା ଖଣ୍ଡେ ସର୍ଭିସ୍ ହେଇଥିବ ବୋଧେ?
କ'ଣ ହେଇଥିବ ଦେଖିବାକୁ ପଡ଼ିବ।
ଆଉ କିଛି ସସ୍ପେନ୍ସନ୍ କାମ ହରିକା?
ନୂଆ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ କେବଳ।
କିଛି ନାହିଁ। ରେଟ୍ କେତେ ଅଛି?
ରେଟ୍ ଆମେ 5,10,000 ରଖିଛୁ।
5,10,000, 21ର?
ଧର 5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ ଆଉ 5 ଲକ୍ଷ 10 ଅଛି, 5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଧରିକି ଚାଲନ୍ତୁ, ତାପରେ ହଁ, 2021ର ଟପ୍ ମଡ଼େଲଟା ଆଉ।
ଏଇଟା ସବୁଠୁ ଲାଟେଷ୍ଟ ଅଛି। ଆଉ ଡିପି କେତେ ଲାଗିବ?
ଲକ୍ଷ ଟଙ୍କା ଦେଲେ ହେଇଯିବ ଆରାମସେ, 4 ଲକ୍ଷ ପ୍ଲସ୍ ଫାଇନାନ୍ସ ହେଇଯିବ।
4 ଲକ୍ଷ। ଆଉ ଆପଣ ଧରିକି ଚାଲନ୍ତୁ, ତଥାପି ଯଦି ଦେଢ଼
ନୂଆ ଗାଡ଼ି ପଡ଼ୁଛି 7 ଲକ୍ଷ ସମଥିଙ୍ଗ ଗାଡ଼ି ପଡ଼ୁଛି, ବର୍ଷକର ଗାଡ଼ି 3 ଲକ୍ଷ ଡିପ୍ରିସିଏସନ୍ ଆପଣ ଗାଡ଼ି ପାଉଛନ୍ତି, 2 ଲକ୍ଷରୁ 2.5 ଲକ୍ଷ ପାଉଛନ୍ତି।
ତା ପଛରେ ଦେଖିପାରୁଥିବେ, ଗୋଟେ ଫୋର୍ଡ଼ ଫିଗୋ ଅଛି, ଗ୍ରେ କଲର୍, ଭୁବନେଶ୍ୱର ଫୋର୍ଡ଼ ଫିଗୋ ଅଛି, OR 02 VG 1687। କ'ଣ ଥିଲା, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡ଼ି ରହୁଛି ଆଉ।
ଫାଷ୍ଟ ଓନର। କେଉଁ ଇୟର୍ ଥିଲା?
ଏଇଟା 2010 ଲାଷ୍ଟର ଗାଡ଼ି ରହୁଛି।
10 ଲାଷ୍ଟ?
ଆଜ୍ଞା।
First owner?
First owner.
ତଥାପି ରନିଂ ହେଇଥିବ କେତେ?
ରନିଂ 67,000 ରନିଂ ହେଇଛି।
67,000। ପେଟ୍ରୋଲ ଫିଗୋ ମାଇଲେଜ କେତେ ଆଉଛି?
15।
ମିଡ଼ିଲ୍ ଭେରିଏଣ୍ଟ ଥିଲା ନା କ'ଣ?
ଏଇଟା ମିଡିଲ୍ ଭେରିଏଣ୍ଟ ଅଛି।
ଆଉ ରେଟ୍ କେତେ ଅଛି?
1,45,000 ପ୍ରାଇସିଂ ଅଛି।
ଆଉ ଗାଡ଼ି ଗଲେ 20-30 ହଜାର ଖର୍ଚ୍ଚ ମାଗିବନି ତ?
ବର୍ତ୍ତମାନ କିଛି କାମ ନାହିଁ, ମୋବିଲ ବି ଚେଞ୍ଜ ହେଇଯାଇଛି, ଆରାମସେ ନେଇ ଗାଡ଼ି
ଅପଡେଟ୍ ବି ହେଇଯାଇଛି। ରେଟ୍ କେତେ?
1,45,000 ଟଙ୍କା ହେଉଛି ଆଉ।
1,45,000, 10ର?
10ର।
ପେଟ୍ରୋଲ ଅଛି, ଫୋର୍ଡ଼ ଫିଗୋ, ଭୁବନେଶ୍ୱର ଗାଡ଼ି ଅଛି। ଆଉ ତଥାପି ଇଏ ସର୍ଭିସିଂ କେତେ କଷ୍ଟ ଆସିବ?
ସର୍ଭିସିଂ କଷ୍ଟ ଆପଣଙ୍କୁ ଆସିଯିବ ମାତ୍ର 2000ରୁ 3000 ଭିତରେ।
ବାହାର ଗ୍ୟାରେଜରେ?
ଆଉଟ୍ ଅଫ୍ ମାର୍କେଟ। ଆଉ କମ୍ପାନୀ କଥା ତ ଆମେ ଜାଣିନୁ ସେମିତି, ତଥାପି ଆଉ 2-3 ହଜାର ଅଧିକା ପଡ଼ିବ।
ଏସି ଗୁଡ଼ା ଠିକ୍ ଠାକ୍ ଚାଲୁଛି?
ସବୁ ଅପଡେଟ୍ ଅଛି, କିଛି କରିବାକୁ ପଡ଼ିବନି।
ତା ପାଖରେ ବି ସେମ୍ କଲର୍ ଆଉ ଗୋଟେ ଫୋର୍ଡ଼ ଫିଗୋ ଅଛି, କିନ୍ତୁ ଏଇଟା ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, 4525।
ଆଜ୍ଞା।
ସେଇଟା ଭାଇ ଓନର କେତେ?
ସେଇଟା 2012ର ଅଛି, ସେଇଟା ବି ବୋଧେ ଫାଷ୍ଟ ଓନର ରହିଛି ଗାଡ଼ି। ଆର ପ୍ରାଇସିଂ ଆମେ ରଖିଛୁ 1,75,000 ପ୍ରାଇସିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇପାରିବ।
ଲକ୍ଷେ 12?
ଲକ୍ଷେ 75।
ନାଇଁ, ଆମର କହିବା ଲକ୍ଷେ 75, 12 ଥିଲା।
2012 ଗାଡ଼ି, ଡିଜେଲ ଭର୍ସନ ଗାଡ଼ି ପାଉଛନ୍ତି।
ଡିଜେଲ ଭର୍ସନ ଅଛି। ଆଉ ଇଏ ଡିଜେଲ ତ ମାଇଲେଜ ଭଲ ଆସିବ ଆଉ।
ଡିଜେଲ ମାଇଲେଜ ଆଖି ବୁଜି 20 ଆସିବ ଆଜ୍ଞା।
ଆଉ ଆମର କହିବା ବର୍ତ୍ତମାନ ଦେଖିପାରୁଥିବେ, ଆଉ ଗୋଟେ ତା ପଛରେ ଡାଟସନ୍ର ରେଡ଼ିଗୋ ଅଛି।
ଆଜ୍ଞା।
ଆଉ ଭୁବନେଶ୍ୱର ଗାଡ଼ି, 7336 ଅଛି। ଆଉ ଏ କେବେକାର ହେଲା?
ଦୁଇ ହଜାର 17 ଗାଡ଼ି ରହୁଛି ଏଇଟା। ଏଇଟା କିଲୋମିଟର ଆମର ରନିଂ ହେଇଛି 50,000 ଭିତରେ ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ରଖିଛୁ 2,35,000 ପ୍ରାଇସିଂ ଅଛି।
First owner?
First owner ଅଛି। ଆପଣ ଚାହିଁଲେ ବି ମାତ୍ର 70,000 80,000 ଟଙ୍କା ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇକି ଯାଇପାରିବେ।
ରନିଂ କେତେ ହେଇଥିଲା?
ରନିଂ 50,000 ପାଖାପାଖି ରନିଂ ହେଇଛି।
50। ଗାଡ଼ି କଣ୍ଡିସନ୍ କେମିତି ଅଛି?
ପୁରା ଟିପଟପ୍ ଅଛି।
ଠିକ୍ ଠାକ୍ ଅଛି ପୁରା। ଇଲେକ୍ଟ୍ରିକାଲ କିଛି?
କିଛି ନାହିଁ।
ମେକାନିକାଲ?
କିଛି ନାହିଁ, ଖାଲି ସର୍ଭିସିଂ କରି ଗାଡ଼ି ଚଲେଇବେ।
ଆଉ ଦେଖନ୍ତୁ, ଯଦି ବି ଆମର ଆତିଶ ଭାଇଙ୍କ କଥାରେ ଆପଣଙ୍କ ମନରେ ସନ୍ଦେହ ରହୁଛି, ସୋରୁମ୍ ଆସନ୍ତୁ, ଫିଜିକାଲି ଆସନ୍ତୁ। ଫିଜିକାଲି ଆସିଲେ ସୋରୁମ୍ରେ ପ୍ରାଇସିଂ ବି ନେଗୋସିଏସନ୍ ହେବ। ଗାଡ଼ି ବି ଦେଖିଦେବେ, ଆପଣ ମନକୁ ଠିକ୍ ଆସିଯିବ। ମେକାନିକ୍ ନେଇକି ଆସିଲେ ବି ସେ ପାସ୍ କରିଦେବେ ଯେ ଗାଡ଼ି ଭାଇ ଆକ୍ଚୁଆଲି ଓକେ ଅଛି ନା ନାହିଁ ନେବା ପାଇଁ, ଯେଉଁ ବଜେଟ୍ ଭିତରେ ଗାଡ଼ିଟା ଅଛି ସେଇଟା ବି ପାସ୍ କରିଦେବେ। କିନ୍ତୁ ଆପଣଙ୍କୁ କିଛି ସମୟ ଦେବାକୁ ପଡ଼ିବ। ତରତର ଜମା ବି ହୁଅନ୍ତୁନି କୌଣସି ଗାଡ଼ି କିଣିବା ପୂର୍ବରୁ। ତେଣିକି ଆପଣ ଗୋଟେ ଲକ୍ଷ ଟଙ୍କା ଗାଡ଼ି କିଣନ୍ତୁ କି କୋଟିଏ ଟଙ୍କା ଗାଡ଼ି କିଣନ୍ତୁ, ତରତର ଜମା ବି ହୁଅନ୍ତୁନି। ଟାଇମ୍ ଦେଖିକି, ସମୟ ଦେଖିକି ନିଅନ୍ତୁ। ଗାଡ଼ି ସୋରୁମ୍ରେ ଥୁଆ ହେଇଛି, ତାଙ୍କ ପିଲା ଅଛନ୍ତି, ସମୟ ଦେବେ, କିନ୍ତୁ ଆପଣଙ୍କୁ ବି ଟିକେ ସମୟ ଦେବାକୁ ପଡ଼ିବ। ଆମର ଥିଲା କେତେ, 2 ଲକ୍ଷ?
2,35,000 asking price.
DP କେତେ ଲାଗିବ ଭାଇ ସେଥିରେ?
ଡିପି ଲାଗିଲେ 60ରୁ 70 ହଜାର ଟଙ୍କା ଡିପି ଲାଗିବ। 1,60,000 ପର୍ଯ୍ୟନ୍ତ ଆମେ ଫାଇନାନ୍ସ କରିଦେବୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନାହିଁ, ଆମେ କରିକି ଦେବୁ ଥାର୍ଡ଼ ପାର୍ଟି। ଆଉ କଷ୍ଟମର ଯିଏ ଆଉ ଫାର୍ଷ୍ଟ ପାର୍ଟି ବି ଦେବାକୁ ପଡ଼ିବ।
ତଥାପି ଲକ୍ଷେ 70 80 ଦେଲେ କେତେ EMI ଆସିବ?
ଲକ୍ଷ 70 ଆପଣଙ୍କୁ ମାସକୁ ମ୍ୟାକ୍ସିମମ୍ 5,000, 5,500 ଟଙ୍କା ଆସିବ।
ଆଭରେଜ ଯୋଉଟା, ଆଉ ବଢ଼ିପାରେ, କମିପାରେ?
ସେମିତି କହିପାରିବେନି, ଡକୁମେଣ୍ଟ ଦେଖିଲା ପରେ ଜଣାପଡ଼ିବ।
ଏଠି ଆଉ ଗୋଟେ ଅଲ୍ଟୋ K10 ଅଛି, ଗ୍ରେ କଲର୍। ଏଇଟା କେବେକାର ଅଛି?
2019 ଲାଷ୍ଟର।
ଲାଟେଷ୍ଟ ଭଳିଆ ଦେଖା ବି ଯାଉଛି। OD 22, କୋଉଟା ଗାଡ଼ି?
ଭଦ୍ରକ।
ଭଦ୍ରକ registration, first owner?
First owner ଅଛି, 42,000 ରନିଂ ହେଇଛି।
42,000। ଆଉ ଆମର କହିବ ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ଭଲ, ବର୍ତ୍ତମାନ ଭଲ ଅଛି, ପୁରା ଟିପଟପ୍।
ବ୍ରେକ୍ ଘରିକା ଠିକ୍ ଠାକ୍ କାମ କରୁଛି?
ସବୁ ଅପଡେଟ୍ ଅଛି।
ଆଉ ଆମର କହିବା ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ 3,45,000 ପ୍ରାଇସ୍ ରଖିଛୁ, ତାପରେ ବି ନେଗୋସିଏବଲ୍ ହେଇପାରିବ।
ଆଉ ଅଟୋମେଟିକ୍ଟା କେତେ ଥିଲା?
ଅଟୋମେଟିକ୍ଟା ଥିଲା ଆମର 3,05,000 ଟଙ୍କା।
ସେଟା 18 ଥିଲା?
17।
17, ଏଇଟା 19ର ଅଛି।
19ର।
ଏଇଟା ମାନୁଆଲ୍ ଅଛି କିନ୍ତୁ?
ଏଇଟା ମାନୁଆଲଟା ଅଛି ଆଉ।
ଇଏ ତଥାପି କେତେ, 2-4 ବର୍ଷ ଫାଇନାନ୍ସ ହେବ ବୋଧେ?
ଏଇଟା 4 ବର୍ଷ ଯାଏ ଆମେ ଫାଇନାନ୍ସ କରିପାରିବୁ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ିବ ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଲକ୍ଷ ଟଙ୍କାରେ 8,000 ଟଙ୍କା ଧର, ଆପଣଙ୍କର ଫ୍ଲାଟ୍ରେ 8% ଲେଖା ପଡ଼ିବ।
8% ପଡ଼ିବ। ଏପଟ ସାଇଡ଼୍ ଦେଖିପାରୁଥିବେ, ତା ପଛରେ ଆଉ ଗୋଟେ ମାରୁତି ସୁଜୁକିର ୱାଗନର ଅଛି, ବ୍ଲୁ କଲର୍।
ଏଇଟା ରହୁଛି LXI ଆଉ LPG fitted ରହୁଛି, company fitted.
LXI LPG, Brahmapur Chhatrapur registration ଅଛି। 4777। କେଉଁ ଇୟର୍ ଥିଲା ଭାଇ ଏଇଟା?
2012ର।
12ର। ଆଉ ଓନର୍?
ଫାଷ୍ଟ।
ଫାଷ୍ଟ। LPG ତ ଚାଲିଥିବ କେତେ ଭାଇ?
ଏଇଟା ଚାଲିଛି 60,000 ପାଖାପାଖି ଚାଲିଛି।
ଚାଲିଥିବ। LPG ଲାଗିଛି ମାନେ ଅବଭିୟସଲି ରନିଂ ପାଇଁ ହିଁ ଲାଗିଥିବ। LPG condition ଭାଇ କେମିତି ଅଛି?
ଗାଡ଼ି ପୁରା ଟିପଟପ୍ ଅଛି।
ଆଉ ପାଇପ୍ ଫାଇପ୍ ବୋଧେ ସବୁ ରେଡ଼ି ଅଛି?
ସବୁ।
ନା ଚେଞ୍ଜ କରିବାକୁ ପଡ଼ିବ?
ନା, କିଛି ନାହିଁ।
ଆଉ ଟାଙ୍କିଟା?
ଟାଙ୍କି ପୁରା ରେଡ଼ି ଅଛି।
ରେଡ଼ି ଅଛି। ଏ
ଗାଡ଼ି ଯାହା ଅଛି ଜେନୁନ୍ ତ ଆପଣ ଦେଖୁଥିବେ, ଆଉ ରିପେଣ୍ଟ ନାହିଁ, କିଛି ନାହିଁ, ପୁରା ଅପଡେଟ୍ ଅଛି ଆଉ।
ଆଉ LPG ଗାଡ଼ି ଗୁଡ଼ା କେତେ ଟଙ୍କା, ମାନେ ମାଇଲେଜ?
ମାଇଲେଜ LPG 30 ଆସିବ।
ପେଟ୍ରୋଲ 17 18 ଆସିବ ଆଉ?
ପେଟ୍ରୋଲ 15।
15 ଆସିବ।
15-16 ଭିତରେ ଆଉ।
ଇନ୍ସୁରାନ୍ସ ଅପଡେଟ୍?
ମେନ୍ ଚଲେଇବା ଉପରେ ଡିପେଣ୍ଡ କରେ ଆଉ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନଥିଲେ ଆମେ ଥାର୍ଡ଼ ପାର୍ଟି ତ କରିକି ଦେବୁ ଇନ୍ସୁରାନ୍ସ ପାଇଁ ଆଉ।
ଆଉ ମାଣିଆ କେତେ ଅଛି?
ମାଣିଆ ଅଛି ଏହାର 2,45,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
ଏଇଟା ଫାଇନାନ୍ସ ହେବ?
ନା, 12 ଗାଡ଼ି ଭିତରେ ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେବ କି ନେଗୋସିଏସନ୍ ଅଛି, ପେପର କଥା।
ନେଗୋସିଏସନ୍ ଅଛି। ଆଉ ତ ଆପଣ ଗାଡ଼ି ଅଛି ଫିଜିକାଲ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆଉ ମେକାନିକ୍ ଆଣି ଚେକ୍ ଚାକ୍ କରିକି ହିଁ ଗାଡ଼ି ନେବେ ନା।
ଆଉ ନୂଆ ବର୍ଷ ପାଇଁ କ'ଣ କିଛି ସ୍ପେଶାଲ ଅଛି?
ନୂଆ ବର୍ଷ ପାଇଁ ଆମ ତରଫରୁ ସବୁ ଗାଡ଼ିରେ ଟ୍ୟାଙ୍କ ଫୁଲ୍ ତେଲ ଦିଆହେବ।
ଟ୍ୟାଙ୍କ ଫୁଲ୍, ଯେଉଁ ବି ଗାଡ଼ି ନିଅନ୍ତୁ?
ଯେକୌଣସି ଛୋଟ ଗାଡ଼ି ନିଅନ୍ତୁ କି ବଡ଼ ଗାଡ଼ି ନିଅନ୍ତୁ, ଲକ୍ଷ ଟଙ୍କା ଗାଡ଼ି ନେଲେ ବି ଦିଆହେବ, 8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ନେଲେ ବି।
ଆଉ ଏଥିରେ କ'ଣ କରିବେ? ଏଥିରେ ତ କନଫ୍ୟୁଜ୍ ହେଇଯିବ, LPG ଭର୍ତ୍ତି କରିକି ଦେବେ ନା ପେଟ୍ରୋଲ ଭର୍ତ୍ତି କରିବେ?
ପେଟ୍ରୋଲ।
ପେଟ୍ରୋଲ ଭର୍ତ୍ତି କରିବେ, ଠିକ୍ ଅଛି। ତା ପାଖରେ ଆପଣ ଟାଟା ନାନୋ ଗୋଟେ ଥୁଆ ହେଇଛି, ମିଲ୍କି ହ୍ୱାଇଟ୍ କଲର୍ LX। ଆଉ ଗାଡ଼ିଟା ଟିକେ ପାଖାପାଖି ଇୟର ଲାଗୁଛି। ଆଉ OD number ବି ଅଛି, OD 10 B 6264 ନମ୍ବରଟା ଅଛି। କ'ଣ ଭାଇ ଗାଡ଼ିର ଅଛି, ଟିକେ ସବୁ ସମ୍ପୂର୍ଣ୍ଣ ବିବରଣୀ କହିଦିଅନ୍ତୁ।
2014 ଲାଷ୍ଟର ଗାଡ଼ି ରହୁଛି। ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ଇଭେନ୍ ଆପଣ ସର୍ଭିସିଂ କରିବା ବି ଦରକାର ନାହିଁ ଗାଡ଼ିର। ଆର ଫିକ୍ସ ପ୍ରାଇସ୍ ଆମେ ରଖିଛୁ ଲକ୍ଷ ଟଙ୍କା।
First owner?
First owner.
AC ହେରିକା ଚାଲୁଛି?
ସବୁ ଚାଲୁଛି, ସବୁ ଅପଡେଟ୍।
ଏଲ୍ଏକ୍ସଟା କେଉଁ ମଡ଼େଲ ଥିଲା ଭାଇ?
ଏଲ୍ଏକ୍ସଟା ହେଲା ଟ୍ୱିଷ୍ଟର ତଳ ମଡ଼େଲଟା।
ଗାଡ଼ି ଆମର ଏଇଟା ଦେଖନ୍ତୁ, 14ର ଥିଲା। ଏ ତ ଏ ଗାଡ଼ି ଫାଇନାନ୍ସ ହେବନି ବୋଧେ?
ଗାଡ଼ି ଉପରେ ଫାଇନାନ୍ସ ହେବନି, କିନ୍ତୁ ଗାଡ଼ି ହେଲା ପ୍ରାଇସିଂ ଲକ୍ଷ ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍।
ଆଉ ପାର୍ଟସ୍ ମିଳୁଛି ଭାଇ?
କ'ଣ ଦରକାର କୁହନ୍ତୁ।
ସବୁ ମିଳିବ?
ଆଜ୍ଞା।
ଆତିଶ ଭାଇଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିକି ଆପଣ ପାର୍ଟସର ବି ଯେଉଁଠି ଆପଣ ଅସୁବିଧା ହେବ, ସୁବିଧା ସୁଯୋଗ ନେଇପାରିବେ। ଆଉ ଗାଡ଼ି ଆପଣ ଦେଖନ୍ତୁ, ଇନ୍ସୁରାନ୍ସ ଅପଡ଼େଟ୍ ତ ଅଛି ଥିଲା?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡ଼େଟ୍ ଥିଲେ, ଯଦି ବି ନଥିବ, ଥାର୍ଡ଼ ପାର୍ଟି ତାଙ୍କ ତରଫରୁ ମିଳିବ। ଆପଣ ଫାର୍ଷ୍ଟ ପାର୍ଟି କରି ନେଇଯାଆନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଏଠି ଆସିଲା ଭାରି 7 ସିଟରରେ ବୋଲେରୋ ଅଛି ଆମର, ZLX ଅଛି।
ZLX power ପ୍ଲସ୍ଟା ଏଇଟା ଅଛି।
Power plus. ଆଉ ଇଏ କେତେ CC ଥିଲା ଭାଇ?
ଏଇଟା ରହିଛି ଆମର 2500 CC ରହୁଛି।
2500 CC?
ଆଜ୍ଞା।
ଗାଡ଼ି ପୁରା ହେଭି ପାୱାର ରହିବ। ଆଉ ଆପଣଙ୍କ ମାଇନ୍ସ ଫାଇନ୍ସ ଯେଉଁ ବି ଏରିଆରେ ନେବେ, ଆରାମସେ ରଡ଼ିକି ପୁରା ଚାଲିବ।
କାରଣ ବର୍ତ୍ତମାନ ଯୋଉଟା ନୂଆ ବୋଲେରୋ ଆସୁଛି, ସେଟା 1500 CC ଆସୁଛି।
ପାୱାର କମିଯାଇଛି।
ଏଇଟା ନା, ଏଇଟା କିନ୍ତୁ 2500 CC।
ସେ ମଜା ଲାଗିବନି। 25,000 CC difference.
ଆଜ୍ଞା।
ଆଉ ଗାଡ଼ି ଆପଣ ଦେଖିପାରିବେ, କିନ୍ତୁ BS6 ସେଇଟା ଟିକେ ମାଇଲେଜ ଭଲ ଆସିବ। ଏଇଟା ବି ମାଇଲେଜ ଏତେ ଖରାପ ବି ନୁହଁ।
17 ଆସୁଛି, ଆଭରେଜ 17 ପୁରା ଆସିବ।
17 ଆସୁଛି। ଆଉ କେଉଁ ଇୟର ଥିଲା ଭାଇ?
2017ର ଅଛି ଗାଡ଼ି, ପୁରା ଟିପଟପ୍ କଣ୍ଡିସନ, କେବଳ ସର୍ଭିସିଂ ହେବ, ଗାଡ଼ି ଚାଲିବ। ଇଭେନ୍ ଟାୟାର ଚାରିଟା ବି ପୁରା ନୂଆ ଅଛି।
First owner?
First owner ଅଛି, ପୁରା ପ୍ରାଇଭେଟ୍ ୟୁଜ୍ ଗାଡ଼ି। ଆଉ 70,000 ନା 75,000 ଭିତରେ ଗାଡ଼ି ରନିଂ ହେଇଛି। HSRP number ବି ଲାଗିଯାଇଛି, ଆପଣ ବି ଟେନସନ୍ ନେବା ଦରକାର ନାହିଁ।
ରେଟ୍ କେତେ ପଡ଼ିବ?
6 ଲକ୍ଷ ଟଙ୍କା।
6 ଲକ୍ଷ ଅଛି, ତାପରେ ବି ହାଲକା ଫୁଲକା ନେଗୋସିଏସନ୍ ଅଛି। ଡିପି କେତେ ଲାଗିବ ଭାଇ?
ଡିପି ଲାଗିବ ମାତ୍ର 2 ଲକ୍ଷ ଟଙ୍କା ଲାଗିବ।
2 ଲକ୍ଷ ଟଙ୍କା ଅଛି। ଆଉ ଗାଡ଼ିରେ ସସ୍ପେନ୍ସନ୍ କାମ ହେରିକା?
କିଛି କାମ ନାହିଁ।
ବଡି ଖାଇନି ତ କୋଉଠି?
କିଛି କୋଉଠି ରଷ୍ଟେଡ଼ କିଛି ଏପର୍ଯ୍ୟନ୍ତ ଧରିନି।
କୋଉଟା ଗାଡ଼ି ଥିଲା?
ଏଇଟା ଭୁବନେଶ୍ୱର ଗାଡ଼ି ଥିଲା।
ଭୁବନେଶ୍ୱର ଗାଡ଼ି ଅଛି, ପ୍ରାଇଭେଟରେ ବି ଅଛି। ତଥାପି 2-3 ବର୍ଷ, 3-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
4 ବର୍ଷ ଆରାମସେ କରିପାରିବେ।
4 ବର୍ଷ ଫାଇନାନ୍ସ ହେଇଯିବ। ଏଠି ହ୍ୱାଇଟ୍ କଲର୍ରେ ନୂଆ ଆପଣ ଦେଖିପାରୁଥିବେ, ଯେଉଁ TUV ଆମର ଆସୁଥିଲା ପଟିଆ ରେଜିଷ୍ଟ୍ରେସନ, 666965, 6965 ଅଛି। TUV କ'ଣ T6, T4 କ'ଣ ଅଛି?
T8, ପୁରା ଟପ୍ ଏଣ୍ଡଟା।
ପୁରା ଟପ୍ ମଡ଼େଲ୍ ଅଛି। First owner?
First owner ରହୁଛି ପୁରା।
କେଉଁ ଇୟର୍ ଥିଲା ଭାଇ ଏଇଟା?
ଏଇଟା 2017 ରହୁଛି। ଆର ପ୍ରାଇସିଂ ରଖିଛୁ ଆମେ 5,80,000 ପ୍ରାଇସିଂ ରଖିଛୁ।
5 ଲକ୍ଷ 80।
ପୁଣି 7 ସିଟର ଆପଣ ଗାଡ଼ି ପାଉଛନ୍ତି।
ପୁଣି ନେଗୋସିଏସନ୍ ଅଛି।
ଡୁଆଲ ପର୍ପଜରେ ୟୁଜ୍ କରିପାରିବେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ।
ୟାର ମାଇଲେଜ, TUV mileage କେତେ?
TUV mileage ଆପଣ 16+ ଆସିବ।
ଇଏ ଭାଇ, ୟାର ଇଞ୍ଜିନ୍ କେତେ ପାୱାର ଆର?
ଏଇଟା ବି ସେ 2500 CC ପାଖାପାଖି ରହୁଛି, 2000 2500 ଭିତରେ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଏଇଟା ଟିକେ ପର୍ସନାଲ ୟୁଜ୍ ପାଇଁ ବେଶୀ ଭଲ ରହିବ।
ହଁ, ପ୍ରାଇଭେଟ୍ କରିପାରିବେ ଯେମିତି ଆପଣ।
କମର୍ସିଆଲ ବି ୟୁଜ୍ କରୁଛନ୍ତି।
କରୁଛନ୍ତି।
କିନ୍ତୁ ପର୍ସନାଲ ପାଇଁ ଟିକେ ବେଶୀ ଫିଟ୍ ହେବ ଗାଡ଼ିଟା।
ପ୍ରାଇଭେଟ୍ ଗାଡ଼ି ଷ୍ଟାର୍ଟିଂ ଥିଲା ଏଇଟା। ଆଉ ଯୋଉ କଷ୍ଟମର ଯଦି ଚାହିଁବେ ଟ୍ୟାକ୍ସି କରିବା ପାଇଁ, ଆପଣ ନେଇଯିବେ।
ଏବେ ସବୁ ଗାଡ଼ି କରିଦେଉଛନ୍ତି ଟ୍ୟାକ୍ସି। ରେଟ୍ କେତେ ଅଛି?
ସେଇଟା ଆମେ 6 ଲକ୍ଷ ଟଙ୍କା, ଏ 5,80,000 ପ୍ରାଇସିଂ ରଖିଛୁ।
17 ଥିଲା ନାଇଁ? ପୁରା ଟପ୍ ମଡ଼େଲ।
ଆଜ୍ଞା।
5 ଲକ୍ଷ 80 ଅଛି, ତାପରେ ନେଗୋସିଏସନ୍। ଡିପି କେତେ ଲାଗିବ ଭାଇ?
ଡିପି ଲାଗିବ ମାତ୍ର 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
ନର୍ମାଲ ପ୍ରୋଫାଇଲରେ।
ନର୍ମାଲ। ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଷ୍ଟେବିଲାଇଜର ବି ଲାଗିଯାଇଛି ଆପଣଙ୍କର। ଆଉ ଏଠି ଆଉ ଗୋଟେ ସୁଇଫ୍ଟ ବି ଅଛି, ଡୁଆଲ ଟୋନ୍ କରିଦେଇଛନ୍ତି ବୋଧେ?
ହଁ, ସେ କଷ୍ଟମର ହିଁ ଡୁଆଲ ଟୋନ୍ କରୁଛନ୍ତି, ଆଲୟ ହ୍ୱିଲ୍ ବି ଲଗେଇଛନ୍ତି।
ବଢ଼ିଆ ମାନୁଛି କିନ୍ତୁ।
ପୁରା ଡିସପ୍ଲେ ବି, ମ୍ୟୁଜିକ୍ ସିଷ୍ଟମ୍ ବି ପୁରା ରହିଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍।
ପୁରୀ ଗାଡ଼ି ବି ଅଛି।
ପୁରୀ ନମ୍ବର ଗାଡ଼ି, କିନ୍ତୁ କଟକ ଲୋକ କଷ୍ଟମର।
କଟକ registration Puri?
Registration Puri ଅଛି।
କ'ଣ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି, ପେଟ୍ରୋଲ ଅଛି। ଟୋଟାଲ ଜେନୁଇନ୍ ଚାଲିଛି, 55,000 ଗାଡ଼ି ରନିଂ ହେଇଛି।
55, VXI?
VXI ଅଛି।
ପେଟ୍ରୋଲ ମାଇଲେଜ କେତେ ଅଛି?
ପେଟ୍ରୋଲ ମାଇଲେଜ 17+ ଆସିବ।
ଭାଇ ବି ଗାଡ଼ି ପୁରା ମେଣ୍ଟେନ୍ କରିବ।
ଗାଡ଼ି ନା।
ସ୍କ୍ରାଚ୍ ବି ନାହିଁ। ଖାଲି ତମର ଏଇଠି ଯାହା ଧୂଳି ହରିକା ହେଇଛି। ନହେଲେ ଗାଡ଼ି କୋଉଠି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
ଗାଡ଼ି ମାନେ ପଲିସ ଫଲିସ ହେଇ ଗାଡ଼ି ଥୁଆ ହେଇଛି, ଧୂଳି ମୂଳି ତ ରାସ୍ତାରେ ତ।
ଦେଖିଲେ ବହୁତ ଦେଖିଲେ ବି ଖୁସି ଲାଗୁଛି। ନାଇଁ, ସେ ଭାଇ ବି ରଖିଥିବେ, ଯେମିତି ମୋଡିଫାଇ ବି କରିଛନ୍ତି, ଭଲସେ ରଖିଦେବେ। ନମ୍ବର ମାନେ ସିଟ୍ ଗୁଡ଼ା ବଢ଼ିଆ।
ସିଟ୍ କଭର ହେରିକା ବି ପକେଇଛନ୍ତି।
17 ଥିଲା?
16ର।
16ର।
ଆର ପ୍ରାଇସିଂ ଆମେ ରଖିଛୁ 4,40,000 ପ୍ରାଇସିଂ ଡାକୁଛୁ, ତାପରେ ନେଗୋସିଏବଲ୍ ହେଇପାରିବ।
First owner?
Second owner ଅଛି, ସରି, ସେକେଣ୍ଡ ଓନର ଅଛି।
ଚାରି ତଳକୁ ଖସିବ ନା ନାହିଁ?
ନା, ଚାରି ତଳୁ ଖସିବ ନା।
ତାର ଭିତରେ ରହିବ।
ଏ ଗାଡ଼ି ଦେଇ ହେଉନି।
ଦେଇ ହେବନି।
ଆଉ କେଉଁ ଗାଡ଼ି କଲେ କହିପାରିବି, ଏ ଗାଡ଼ି ହେଇପାରିବ।
ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷ ଟଙ୍କାରୁ 1.5 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବ।
ଲକ୍ଷେ ଦେଢ଼ ଲକ୍ଷ। ଏ ଆପଣ ସେଇଠି ଦେଖିପାରୁଥିବେ, ଆପଣଙ୍କ ପାଖରେ ଅଛି ମେରୁନ୍ କଲର୍ରେ ହୁଣ୍ଡାଇ i20 active.
ଆଜ୍ଞା।
କେବେକାର ଥିଲା?
ଏଇଟା 2018ର ଗାଡ଼ି ରହୁଛି। 60,000 ପାଖାପାଖି ଗାଡ଼ି ରନିଂ ହେଇଛି। ଆର ମାଇଲେଜ ଜବରଦସ୍ତ ଆସୁଛି, 15+ ଆସୁଛି ମାଇଲେଜ।
15। ପେଟ୍ରୋଲ ବି ପମ୍ପ ଭଲ ମାଇଲେଜ?
ଆଜ୍ଞା।
ଚାଲିଥିଲା?
58,000 ଚାଲିଛି।
ଆଉ ଗାଡ଼ି କଣ୍ଡିସନ୍?
ପୁରା ଟିପଟପ୍ ଅଛି ଗାଡ଼ି।
ମେକାନିକାଲ କିଛି କାମ?
ନା, କିଛି ନାହିଁ।
ରେଟ୍ କେତେ ଅଛି?
6 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି।
6 ଲକ୍ଷ, 17 ନା 16ର?
18ର।
18 ଅଛି।
18, 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଆକ୍ଟିଭଟା ହେଇଥିବାରୁ ଆଉ।
ଆଉ ସସ୍ପେନ୍ସନ୍, ଟେଲିଂ ଆମ ବୁସ୍ ଗୁଡ଼ିକା?
କିଛି କାମ।
କିଛି ନାହିଁ। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆରାମସେ 4 ଲକ୍ଷ ଟଙ୍କା, 3.5 ଲକ୍ଷ, 4 ଲକ୍ଷ ଟଙ୍କା ପରେ ପ୍ଲସ୍।
ଭୁବନେଶ୍ୱର ଗାଡ଼ି ବି ଅଛି।
ଆଜ୍ଞା।
ଆଜି ଆମ ସାଙ୍ଗରେ ଆତିଶ ଭାଇ ଥିଲେ। ଆମେ ଜବରଦସ୍ତ ସବୁ ଗାଡ଼ି ଦେଖିଲେ ଆରଟି ମୋଟର୍ସ ତରଫରୁ। ହୁଣ୍ଡାଇ i20 ଆକ୍ଟିଭଠୁ ନେଇକି ସୁଇଫ୍ଟ ପର୍ଯ୍ୟନ୍ତ, ଅଟୋମେଟିକ୍ K10ଠୁ ନେଇକି ସେଲେରିଓ ପର୍ଯ୍ୟନ୍ତ।
ଅଟୋମେଟିକ୍, ମାନୁଆଲ, ସବୁ ଗାଡ଼ି ମିକ୍ସ ସେଗମେଣ୍ଟ।
ବୋଲେରୋ, ଲକ୍ଷେ ଟଙ୍କିଆ ନାନୋ, ସବୁ ଆପଣଙ୍କୁ ମିଳିଯିବ ଗୋଟାଏ ଜାଗାରେ ଆରଟି ମୋଟର୍ସରେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣ ଆସିବେ, ଭୁବନେଶ୍ୱର ଆସିବେ CRP ଛକ। CRP ଛକରେ ଗୋଟେ ଜୟଦେବରେ ଗୋଟେ ଆସିବେ, ଏକାମ୍ରକାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ ଗୋଟେ କେବେ ରେଷ୍ଟୁରାଣ୍ଟ ପଡ଼ିବ, ସେ ଗଳିରେ ଆମର ଆରଟି ମୋଟର ସୋରୁମ୍ ଅଛି। ନହେଲେ ଗୁଗଲ୍ ମ୍ୟାପ୍ରେ ବି ଲୋକେସନ୍ ବି ଅଛି, ନହେଲେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ ଫୋନ୍ କରିକି ବୁଝିକି ଆସିପାରିବେ।
ପାର୍କ ବିଷୟରେ ଯିଏ ଜାଣିଥିବେ, ସେ ଆସିକି ପହଞ୍ଚି ପାରିବେ। ଆଉ ପାର୍କ ଭିତରେ ପଶିଲେ ବି ଦେଖିପାରିବେ ଆରଟି
ଏକାମ୍ରକାନନ ଯାହାକୁ ପଚାରିବେ ସେ କହିବେ, ଏକାମ୍ରକାନନ ପାର୍କ ପଚାରିବେ।
ଆଉ ଯଦି ପାଇବାକୁ ଆସିବେ, ଗୁଗୁଲ୍ ମ୍ୟାପ୍ରେ ବି ଅଲରେଡ଼ି ଅପଡ଼େଟେଡ଼ ଅଛି ଆପଣଙ୍କର ଲୋକେସନଟା। ଆଉ ପ୍ରାଇସିଂ କେମିତି ଲାଗିଲା ଆରଟି ମୋଟର୍ସ, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ କେମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନରେ ଡାଉଟ୍ ଅଛି, ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ଆତିଶ ଭାଇ ମୁଁ ରହିଲୁ। ଆରଟି ମୋଟର୍ସ ତରଫରୁ ଆପଣଙ୍କୁ ନବବର୍ଷର ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କ ଏ ବର୍ଷଟି ସବୁଠୁ ବଢ଼ିଆ କଟୁ। ଆମେ ରହିଲୁ, ନମସ୍କାର।
ନମସ୍କାର।